ସିଭିଲ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍, ବ୍ରହ୍ମପୁରରେ ରେଡ୍ ଚାଲିଥିଲା ଆମେ ଦେଖାଉଥିଲୁ। ବର୍ତ୍ତମାନ ଭୁବନେଶ୍ୱର ଆଇଗିଣିଆରେ ମଧ୍ୟ ସମାନ୍ତରାଳ ଭାବେ ରେଡ୍ ଚାଲିଛି। ମୋ ସହଯୋଗୀ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଦ, ବର୍ତ୍ତମାନ ଏଇଠୁ କ'ଣ ଖବର ଆସୁଛି?
ଦେଖନ୍ତୁ, ଆଇଗିଣିଆ ମହାଦେବନଗରରେ ଯେଉଁ ରେଡ୍ ଚାଲିଛି, ଆପଣ ଦେଖନ୍ତୁ ପୁଳା ପୁଳା ଟଙ୍କା। ଏ ଟଙ୍କାକୁ ଗୋଟେ ବ୍ୟାଗରେ ଭର୍ତ୍ତି କରି ଘର ଉପରୁ ବାହାରକୁ ଫିଙ୍ଗି ଦେଉଥିବା ସମୟରେ ବାହାରେ ଜଗି ରହିଥିବା ଯେଉଁ ଭିଜିଲାନ୍ସର ଅଧିକାରୀମାନେ ତାକୁ ଜବତ କରିଥିଲେ ଏବଂ ପ୍ରାୟ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବଣ୍ଡଲ ସେ ଘର ବାହାରୁ ତାକୁ ନେଇକି ଆସିଛନ୍ତି। ଏବଂ ଇଏ ଦେଖନ୍ତୁ ସୁନା ଗହଣା, ଏ ଯେଉଁ ସୁନା ଗହଣା ଦେଖୁଛନ୍ତି ପ୍ରାୟ 1 କେଜି ଓଜନର ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଠାବ ହେଇଛି। ଏବଂ ଏଥିରେ ଦେଖନ୍ତୁ ଗୋଟେ ହାର ଅଛି, ହୀରାର ହାର, ହୀରାର ହାର ମଧ୍ୟ ଏଠି ଜବତ କରାହେଇଛି। ଏଇ ଯେଉଁ ସବୁ ଟଙ୍କାର ସ୍ଲିପ୍ ଦେଖୁଛନ୍ତି, ଏଥିରେ ଯେଉଁ ରହିଛି ରୂପାର କଏନ୍ ରହିଛି, ସୁନାର କଏନ୍ ରହିଛି। ବାବୁଙ୍କର ସୁନା ପ୍ରୀତି ବହୁତ ଥିଲା, କାରଣ ଏ ସୁନା ଗହଣାରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ରହିଛି ସୁନା ଗହଣା, ସେ ସୁନା ଗହଣା ନିଶ୍ଚିତ ଭାବରେ ଫ୍ରେଶ୍ ରିସେଣ୍ଟ କିଣାଯାଇଛି। ଏବଂ ତାଙ୍କର ଗୋଟେ 1 କୋଟି 36 ଲକ୍ଷ ଟଙ୍କାର ଗାଡ଼ିରୁ ବାହାରିଛି, ଯେଉଁ କାଗଜପତ୍ର ବାହାରିଛି, ଯେଉଁ ଜମି ବିକା ହେଇଛି, ନିଜେ ଜମି ନିଜ ସ୍ତ୍ରୀକି ବିକ୍ରି କରିଛନ୍ତି। 1 କୋଟି ଟଙ୍କାର ଗୋଟେ ଜମି ନିଜ ସ୍ତ୍ରୀକୁ ସେ ବିକ୍ରି କରିଛନ୍ତି, ଯିଏ ରହିଛନ୍ତି ସୁବାସ ପଣ୍ଡା। ତେଣୁ ଏ ଯେଉଁ ଟଙ୍କା ସୁନାଗହଣା ଏଥିରେ ଦେଖୁଛନ୍ତି ପ୍ରାୟ ଯେଉଁ ରହିଛି ମୋବାଇଲ ଟ୍ୟାବ୍ ରହିଛି, ଦାମୀ ମୋବାଇଲ, ରିସେଣ୍ଟ ମୋବାଇଲ ରହିଛି। ଏ ମୋବାଇଲ ସବୁ ଦେଖିପାରୁଥିବେ। ଏ ମୋବାଇଲରୁ ଜଣାପଡ଼ୁଛି ଯେ ଏଠି ବାବୁଙ୍କର ମୋବାଇଲ ସଉକ ମଧ୍ୟ ଥିଲା। ଏବଂ ପାଖରେ ଟ୍ୟାବ୍ ରହିଛି, ତିନୋଟି ଟ୍ୟାବ୍ ରହିଛି, ତା ସହିତ ତିନୋଟି ଲ୍ୟାପଟପ୍ ରହିଛି। ସେ ଲ୍ୟାପଟପ୍କୁ ଆପଣ ଦେଖନ୍ତୁ, ଲ୍ୟାପଟପ୍ ମଧ୍ୟ ତିନୋଟି ଲ୍ୟାପଟପ୍ ରହିଛି। ଏବଂ ମୋବାଇଲ ପରେ ମୁଁ ଦେଖେଇବି ଯେଉଁ ଘଣ୍ଟା ସଉକ ମଧ୍ୟ ରହିଥିଲା। ଦେଖନ୍ତୁ ପ୍ରାୟ ଏଇ ଯେଉଁ ଘଣ୍ଟା ଗୁଡ଼ିକ ରହିଛି, ଗୋଟିଏ ଘଣ୍ଟାର ଦାମ 20 ଲକ୍ଷ ଟଙ୍କା ହେବ, କାରଣ ସେଥିରେ ଯେଉଁ ରହିଛି ହୀରା ଖଚିତ ଘଣ୍ଟା, ସେ ଘଣ୍ଟାର ଦାମ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଆଉ ଯେଉଁ ଘଣ୍ଟା ସବୁ ରହିଛି ବିଭିନ୍ନ ଦାମୀ କମ୍ପାନୀର ଘଣ୍ଟା, ସେ ଘଣ୍ଟାକୁ ଦେଖିଲେ ବାବୁଙ୍କର ସଉକ ନିଶ୍ଚିତ ଭାବରେ ଅଧିକ ରହିଥିଲା। ଏବଂ ଘରକୁ ଆମେ ଟିକେ ଦେଖେଇବା, ଏଇ ଯେଉଁ ଘରର ଡିଜାଇନ ରହିଛି, ସେ ଘରର ଆମେ ତ ପୂର୍ବରୁ ବହୁ ଯେଉଁ ରହିଛି ଯିଏ ନିର୍ଦ୍ଦେଶକ ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରହୁଥିଲା, ଯେଉଁ ରେଡ୍ ହେଉଥିଲା, ରେଡ୍ ସମୟରେ ଆମେ ଘରର ଡିଜାଇନ ଦେଖାଉଥିଲେ। ଆପଣ ଦେଖିପାରୁଥିବେ ଏ ଯେଉଁ ରେଡ୍ ଚାଲିଛି, ଏଥିରେ ମଧ୍ୟ ଘରର ଯଦି ଡିଜାଇନ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆଲିସାନ ଘର ସବୁ ତିଆରି କରାଯାଇଛି। ଏବଂ ବାବୁ ହାଉସିଂ ଯେଉଁ ରହିଛି, ପୋଲିସ ହାଉସିଂରେ ଡେପୁଟି ମ୍ୟାନେଜର ସୁବାସ ପଣ୍ଡା କେତେ ବର୍ଷ ହେଲା ପୋଲିସ ହାଉସିଂରେ ଥିଲେ ଏବଂ ତାଙ୍କର ଚାକିରି କାଳ କେତେ ଦିନ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। କାରଣ ଏ ଯେଉଁ ରହିଛି ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଏଠାରେ ଯେଉଁ ଚଢ଼ାଉ କରୁଛନ୍ତି, ସେ ଚଢ଼ାଉ ସମୟରେ ଯାହା ବାହାରୁଛି ତାକୁ ଲିଷ୍ଟ କରାଯାଉଛି, ଲିଷ୍ଟ କରି କମ୍ପ୍ୟୁଟରରେ ଏଣ୍ଟ୍ରି କରାଯାଉଛି। ଏବଂ ଆପଣ ଦେଖୁଥିବେ ଏତେ ଟଙ୍କା ମିଳିବା ପରେ ଟଙ୍କା ଗଣତି ମେସିନ୍ ମଧ୍ୟ ଆସିଥିଲା। ଅଧିକାରୀମାନେ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ପୁରା ଅହରହ ତାଙ୍କର ଚଲେଇଛନ୍ତି, କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଇ ଯେଉଁ ଆମେ ଦେଖୁଛନ୍ତି ମ୍ୟାଡ଼ାମ ଏଇଠି ବସିଛନ୍ତି, ଯେଉଁ କାଗଜ ଦେଖୁଛନ୍ତି, ଏ ପଲିସି ତାଙ୍କ ନାଁରେ ଅଛି, ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ନାଁରେ ଅଛି। ଏ ପଲିସି ଗାଡ଼ି କାର୍ ଭିତରୁ ବାହାରିଥିଲା। ଏବଂ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଖାଲି ଟିକେ ଦେଖାଉଛି ମ୍ୟାଡ଼ାମ, ଏଇ ଯେଉଁ ରହିଛି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ନାଁରେ ଯେଉଁ ଆମେ କହୁଥିଲୁ ଯେଉଁ ଜମି, ସେ ଜମି କେଳେଙ୍କାରୀରେ ଜମି ନିଜେ ନିଜ ସ୍ତ୍ରୀ ନାଁରେ ବିକ୍ରି କରିଛନ୍ତି। ଇଏ ହେଉଛି ତାଙ୍କ ସ୍ତ୍ରୀଙ୍କ ନାଁ, ଏ ଦେଖନ୍ତୁ, ଇଏ ହେଉଛି ଶ୍ରୀମତୀ ଅଲିଆ ମହାପାତ୍ର, ଯିଏକି ଆମେ ହାତ ମାରିବା କଥା ନୁହଁ, କାରଣ ମ୍ୟାଡ଼ାମ କହୁଛନ୍ତି ଯେହେତୁ ବର୍ତ୍ତମାନ ସେ ତାକୁ ଜବତ କରିଛନ୍ତି, ଆମେ ସେଥିରେ ହାତ ମାରିବାଟା ଉଚିତ ହେବ ନାହିଁ। କିନ୍ତୁ ଇଏ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। କୋଟିଏ 36 ଲକ୍ଷ ଟଙ୍କା ଜମି, ଏଇ ଯେଉଁ ଘରର ଜମି ଆମେ ଠିଆ ହେଇଛୁ, ତାକୁ ନିଜ ସ୍ତ୍ରୀ ନାଁକୁ ସେ ବିକ୍ରି କରିଛନ୍ତି। ଏବଂ ଏଇ ଯେଉଁ ବାହାରୁଛି ସବୁ ଯେଉଁ କାଗଜପତ୍ର ବାହାରୁଛି, ସେ କାଗଜପତ୍ରକୁ ସିଧାସଳଖ ସେ ହେଡ୍ ଅଫିସ ସହିତ କଣ୍ଟାକ୍ଟ ଅଛି। ଏଠି ଗୋଟିଏ ଛୁଞ୍ଚି ବାହାରିଲେ, ଗୋଟିଏ ଆଲପିନ୍ ବାହାରିଲେ ମଧ୍ୟ ସେ ଖବର ବର୍ତ୍ତମାନ ହେଡ୍ ଅଫିସକି ଯାଉଛି। ଏଠି ନିରପେକ୍ଷ ଭାବରେ ଯେଉଁ ଯାଞ୍ଚ ଚାଲିଛି, ସେ ଯାଞ୍ଚ ସମୟରେ ଯେଉଁ ଅଧିକାରୀମାନେ ଅଛନ୍ତି ତନ୍ନ ତନ୍ନ କରି ଯେଉଁ ଯାଞ୍ଚ କରୁଛନ୍ତି, ତାର ପୁରା ଟିକନିକ ଖବର ଯେଉଁ ରହିଛି ଲ୍ୟାପଟପ୍ ସାହାଯ୍ୟରେ ହେଡ୍ ଅଫିସରେ ସେଠି ଯିଏ ରହିଛନ୍ତି ନିର୍ଦ୍ଦେଶକ, ସେ ସେଠି ଦେଖୁଛନ୍ତି ଏଠୁ କ'ଣ ବାହାରିଲା, କେତେ ଟଙ୍କା ବାହାରିଲା, କେତେ ସୁନା ବାହାରିଲା। ଏବଂ ଆଉ ଥରେ ମୁଁ ଟିକେ ଦେଖେଇବି ଆମ ଦର୍ଶକଙ୍କୁ, ଏଇ ଯେଉଁ ସୁନା ରହିଛି, ଯେଉଁ ଲ୍ୟାପଟପ୍ ରହିଛି, ଯେଉଁ ଟିଭି ରହିଛି, ପ୍ରତ୍ୟେକ ରୁମ୍ରେ ଟିଭି, ଏଠି ମଧ୍ୟ ହୁଏତ ହେଇପାରେ ଯେଉଁ ଗାଡ଼ି ଚାବି ସବୁ ବାହାରିଛି, ଏ ଗାଡ଼ି ଚାବିରୁ ସବୁ ଜଣାପଡ଼ୁଛି। ଏଥିରେ କାର୍ ରହିଛି, ଦୁଇ ତିନୋଟି କାର୍ ରହିଛି, ଦାମୀ କାର୍ ରହିଛି। ଏବଂ ଏ ଦେଖନ୍ତୁ, ଏଇ ଯେଉଁ ସୁନା ଗହଣା, ତା ସହିତ ଟଙ୍କା ବିଡ଼ା, ଏ ଟଙ୍କା ବିଡ଼ାରୁ ସ୍ପଷ୍ଟ ହେଇପାରୁଛି ଯେ ଯେଉଁ ଏଥିରେ ଯେଉଁ ରିସେଣ୍ଟ କିଣାଯାଇଛି ଏ ସୁନା ଗହଣା, ଏ ସବୁ ସୁନା ଗହଣାକୁ ଯଦି ଓଜନ କରାଯିବ ତାହେଲେ ପ୍ରାୟ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ମୁଁ ଟିକେ ଦେଖେଇବି ଆଉ ଟିକେ ତାଙ୍କର ଘରର ଆଲିସାନ ଘରର ଦୃଶ୍ୟ ଦେଖେଇବି। ଏ ହେଉଛି ଆଲିସାନ ଘରର ଦୃଶ୍ୟ। ଏଠି ଦେଖନ୍ତୁ, ଗୋଟେ ୱାଲ୍ ଟିଭି ଲାଗିଛି, ଟିଭି ସହିତ ଗୋଟିଏ ଯେଉଁ ରହିଛି ସବୁ ସାଜସଜା ଜିନିଷ ରହିଛି, ସେ ସାଜସଜା ଜିନିଷ ଆମେ ପୂର୍ବରୁ ଦେଖାଉଥିଲୁ। ଏ ହେଉଛି ତାଙ୍କ ଘରର ସାଜସଜା ଜିନିଷ। ମୁଁ ଟିକେ ବାହାରକୁ ଯିବି, ଏ ଘରର ସମ୍ପୂର୍ଣ୍ଣ ଯେଉଁ ରହିଛି ଘରର ଦୃଶ୍ୟ, ଯେଉଁ ତିନି ମହଲା ଘର ରହିଛି, ଏ ଘରର ସାମ୍ନା ପଟ ମୁଁ ଟିକେ ଦେଖେଇବାକୁ ଚାହିଁବି ଆମ ଦର୍ଶକଙ୍କୁ, କିଭଳି ଭାବରେ ସେ ଘରକୁ ପ୍ରାୟ 1 ଏକର 363 ଡିସମିଲ ଜାଗାରେ ଯେଉଁ କରିଛନ୍ତି ଘର, ଆଲିସାନ ଘର କରିଛନ୍ତି, ସେ ଘରେ ସେ ରହୁଥିଲେ। ଏବଂ ଏଠି ଗୋଟିଏ ଗାଡ଼ି ରହିଛି, ଏ ଗାଡ଼ିଟି କାହାର ଅବଶ୍ୟ ଆମେ ଜାଣିନୁ, କିନ୍ତୁ ଏ ଗାଡ଼ି ଘର ଭିତରେ ରହିଛି ଯେହେତୁ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ ସୁବାସ ପଣ୍ଡାଙ୍କର ଗାଡ଼ି ହେଇଥିବ। ଏବଂ ଏଠି ଯିଏ ଅଛନ୍ତି କେୟାରଟେକର ହିସାବରେ, ଭାଇ ତମେ ସୁବାସ ପଣ୍ଡାଙ୍କ ଘରେ କାମ କରୁଛ?
ଆଜ୍ଞା।
କ'ଣ କାମ କରୁଛ?
ମୁଁ ଡ୍ରାଇଭିଂ କରେ ପ୍ଲସ୍ ଘର କାମ କରେ।
କୋଉ ଗାଡ଼ିଟା ତମେ ଚଲାଉଛ?
ଏଇଟା।
ଏଇ ଗାଡ଼ିଟା ସୁବାସ ପଣ୍ଡାଙ୍କର। ତାଙ୍କ ମିସେସ୍ ଚଲାନ୍ତି ନା ସିଏ ନିଜେ ଚଲାନ୍ତି?
ସେ ନିଜେ ବି ଚଲାନ୍ତି, ମୁଁ ବି ଚଲାଏ।
ନିଜେ ଚଲେଇକି ଯାଆନ୍ତି। ଆଉ ଗୋଟେ ଗାଡ଼ି ବାହାରେ ଥୁଆ ହେଇଛି।
ସେଇଟା ଅଫିସ ଗାଡ଼ି।
ଅଫିସ ଗାଡ଼ି। ଅଫିସ ଗାଡ଼ି ବି ଏଠି ନେଇକି ଆସନ୍ତି?
ହଁ, ଯିବା ଆସିବା କରନ୍ତି ଅଫିସକୁ, ଯେଉଁ ଅଫିସ।
ଆଉ ଏଇ ଯୋଉ ବାଇକ୍ ଫାଇକ୍ ସବୁ ଥୁଆ ହେଇଛି?
ଏଇ ଗୋଟେ ବାଇକ୍।
ଗୋଟେ ବାଇକ୍ ଏବଂ ଗୋଟେ କାର।
ଆଜ୍ଞା।
ଏଇ ଦେଖନ୍ତୁ, ଯେ ତାଙ୍କ ଡ୍ରାଇଭର ଯିଏ ରହିଛନ୍ତି ସିଏ କହୁଥିଲେ ଯେ ଏଇ କାର ହେଉଛି ସୁବାସ ପଣ୍ଡାଙ୍କର ନିଜର କାର। ଏବେ ହୁଣ୍ଡାଇର ଯେଉଁ ରହିଛି OD 02 BG, OT 02 BG 9819, ଏ ଯେଉଁ ହୁଣ୍ଡାଇ କାର୍ ରହିଛି ସେ କାର୍ଟିକୁ ସେ ନିଶ୍ଚିତ ଭାବରେ ବ୍ୟବହାର କରୁଥିଲେ ଏବଂ ତାଙ୍କର ନିଜ ଗାଡ଼ି, ତାଙ୍କ ଡ୍ରାଇଭର ଯାହା କହୁଥିଲେ। ଏବଂ ମୁଁ ଟିକେ ଘର ଦେଖେଇବି, ଯେଉଁ ଘରର ସାମ୍ନା ପଟର ଦୃଶ୍ୟ ଦେଖେଇବି, ସେ ସାମ୍ନା ପଟର ଦୃଶ୍ୟ ଦେଖିଲେ ଆପଣ ତୋପା ହେଇଯିବେ। ଆଉ ଅଫିସ ଗାଡ଼ିଟା ବି ଦେଖେଇବି। ଏ ଯେଉଁ ଅଫିସ ଗାଡ଼ିରୁ LIC bond ଏବଂ ଯେଉଁ ରହିଛି ଯେଉଁ ତାଙ୍କର ଯେଉଁ ଜମି ପଟ୍ଟା ମିଳିଥିଲା, ସେ ଜମି ପଟ୍ଟା ଏ ଯେଉଁ ଅଫିସ ଗାଡ଼ି ରହିଛି ଅଫିସ ଗାଡ଼ିରୁ ମିଳିଥିଲା। ବାବୁ ବ୍ରହ୍ମପୁରରୁ ଭୁବନେଶ୍ୱର ନିଜ ଅଫିସ ଗାଡ଼ିରେ ଯାତାୟାତ କରନ୍ତି, ଯାହା ଡ୍ରାଇଭରର ସୂଚନା ହେଲା। ଏ ହେଉଛି ଅଫିସ ଗାଡ଼ି। ଅଫିସ ଗାଡ଼ି ମାନେ ଅଫିସରୁ ନିଶ୍ଚିତ ଆଣିଛନ୍ତି। ଏବଂ ଏ ଘର ଦେଖନ୍ତୁ କି ଘର ଏ ତିଆରି କରିଛନ୍ତି ଏବଂ ଆଖି ଝଲସିଲା ଭଳିଆ ଘର। ଏ ଘରକୁ ସେ ଯେଉଁ ଡେପୁଟି ମ୍ୟାନେଜର ପୋଲିସ ହାଉସିଂରେ କେହି ଚଢ଼ଉ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯେତେବେଳେ ପୋଲିସ ହାଉସିଂ ଅଧୀନରେ ଯେତେ ସବୁ କାର୍ଯ୍ୟ ହେଉଥିଲା, ସେ କାର୍ଯ୍ୟ ଉପରେ ଇଏ ସିଭିଲ ଇଞ୍ଜିନିୟର ଥିଲେ ଏବଂ ସିଭିଲ ଇଞ୍ଜିନିୟର ଥିବା ସମୟରେ ତାଙ୍କର ଯେଉଁ ପିସି କାରବାର ଯେଉଁ ଚାଲୁଥିଲା, ସେ ପିସିରେ ଏତେ ବଡ଼ ଆଲିସାନ ଘର ତିଆରି କରିଥିବା ଯାହା ସୂଚନା ମିଳିଛି। ତେଣୁ ଏ ଘରକୁ
ଏବଂ ଇଏ ଆଲିସାନ ବଙ୍ଗଲୋ ସହିତ ଭିତରୁ ଯେଉଁ ପ୍ରକାରର ସୁନା ଏବଂ ହୀରାକ ସହିତ ନଗଦ ଟଙ୍କା ନିରଦ ଆପଣ ଦେଖାଉଛନ୍ତି, ଆହୁରି କ'ଣ କ'ଣ ମିଳିବ? ଏକକାଳୀନ ଚାରିଟି ସ୍ଥାନରେ ଯେହେତୁ ଚଢ଼ାଉ ଜାରି ରହିଛି, ଭୁବନେଶ୍ୱରରେ ଇଏ ଦେଖାଉଥିଲେ, ବରିମୁଣ୍ଡାରେ ମଧ୍ୟ ଚାଲିଛି, ବ୍ରହ୍ମପୁରରେ ମଧ୍ୟ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେଣୁ ଇଏ ତ ଆଉ କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଇଏ ଶ୍ରୀଯୁକ୍ତ ପଣ୍ଡା ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ନିରଦ ସବୁ ସୂଚନା ପାଇଁ।